2 ବର୍ଷ ପରେ ପୁଣି ଅତି ପାଖରୁ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଆସନ୍ତାକାଲି ସକାଳୁ ଖୋଲିବ ଶ୍ରୀମନ୍ଦିରର ଜଗମୋହନ। ଖୋଲିବା ପାଇଁ ହାଇକୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ଉନ୍ନାଓ କଠୁଆ କଳଙ୍କ ପରେ ପୁଣି ସାରା ଦେଶର ମୁଣ୍ଡ ତଳକୁ କରିଦେଲା ସୁରଟ ନୀଳଗିରି ଦୁଷ୍କର୍ମ। ସୁରଟରେ 11 ବର୍ଷର ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା। ଶରୀରର 86 ସ୍ଥାନରେ ଗଭୀର କ୍ଷତ। ଏପଟେ ନୀଳଗିରିରେ 4 ବର୍ଷର ଶିଶୁକୁ ଦୁଷ୍କର୍ମ ଅଭିଯୋଗ। ହୀରାକୁଦ ଇବ୍ ନଦୀ ଉପରେ ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ସେତୁର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ସମ୍ବଲପୁରରୁ ଝାରସୁଗୁଡ଼ା ମଧ୍ୟରେ କମିଲା ଦୂରତା। ବିଜେଡିରେ ଯୋଗଦେବା ନେଇ ବିଧାୟକ ନବ ଦାସଙ୍କ ପ୍ରତିକ୍ରିୟା, କଲେ ଲୋକ ଚାହିଁଲେ ନେବି ନିଷ୍ପତ୍ତି। ପଞ୍ଚଦଶ ଅର୍ଥ କମିଶନଙ୍କ ସର୍ତ୍ତାବଳୀକୁ ବିରୋଧ କରି ମୁଖ୍ୟମନ୍ତ୍ରୀଙ୍କ ଚିଠି ଉପରେ ଧର୍ମେନ୍ଦ୍ରଙ୍କ ପ୍ରତିକ୍ରିୟା, କହିଲେ ଲାଭବାନ ହେବ ଓଡ଼ିଶା, ବୁଝି ହେଉନି ବିରୋଧର କାରଣ। ବିଜେଡି କହିଲା ଚାଲ ଖେଳୁଛି କେନ୍ଦ୍ର। ଚାକିରି ପାଇଁ ସାକ୍ଷାତକାର ଦେଇ ବ୍ଲାକମେଲ କଲେ ଯୁବତୀ। ବନ୍ଦ କୋଠରୀରେ ବଦନାମ କରିବାର ଧମକ ଦେଇ ଆଦାୟ କଲେ 5 ଲକ୍ଷ ଟଙ୍କା। ଧରା ପଡ଼ିଲା ଜିମ୍ ବାପିର ଗ୍ୟାଙ୍ଗ। ଯୁବତୀ ଫେରାର, ଖୋଜୁଛି କମିଶନରେଟ୍ ପୋଲିସ। ଏବଂ ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଶେଷ ଦିନରେ ବ୍ୟାଡମିଣ୍ଟନରେ ଭାରତକୁ ମିଳିଲା ସୁନା। ସିନ୍ଧୁଙ୍କୁ ହରାଇ ସାଇନା ଜିତିଲେ ପଦକ। 26ଟି ସ୍ୱର୍ଣ୍ଣ, 20ଟି ରୌପ୍ୟ ସହ 66 ପଦକ ପାଇ ତୃତୀୟ ସ୍ଥାନରେ ରହିଲା ଭାରତ। ଶୀର୍ଷରେ ଅଷ୍ଟ୍ରେଲିଆ। ତେବେ ସମ୍ପୂର୍ଣ୍ଣ ଖବର ଦେଖିବା। ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଜିମ୍ ବାପି ଗିରଫ ହେବା ପରେ ବ୍ଲାକମେଲର ଗୁମର ଖୋଲୁଛି। ବାପି କେମିତି ଫିଲ୍ମ ଷ୍ଟାଇଲରେ ଜଣେ ଯୁବତୀଙ୍କୁ ମୋହରା କରି କଲେଜ ମାଲିକଙ୍କୁ ବ୍ଲାକମେଲ କରି ଟଙ୍କା ଆଦାୟ କରୁଥିଲା, ତାହା ସାମ୍ନାକୁ ଆସିଛି। ଭୁବନେଶ୍ୱର ଡିସିପିଙ୍କ ସୂଚନା ଅନୁଯାୟୀ ବାପି ବ୍ଲାକମେଲ କରିବା ପାଇଁ ଜଣେ ଯୁବତୀଙ୍କୁ ମୋହରା କରିଥିଲା। ତେବେ ଗତ 6 ତାରିଖରେ ସେହି ଯୁବତୀ ଜଣଙ୍କୁ ଚାକିରି ପାଇଁ ଆବେଦନ କରିବାକୁ ଭୁବନେଶ୍ୱରର ଏକ ପ୍ରତିଷ୍ଠିତ ଇଞ୍ଜିନିୟରିଂ କଲେଜ ମାଲିକଙ୍କ ନିକଟକୁ ବାପି ପଠାଇଥିଲା, ଆଉ ତାପରେ ଆରମ୍ଭ କରିଦେଇଥିଲା ବ୍ଲାକମେଲ।
ଚାକିରି ପାଇଁ ଚାଲିଥିଲା ଇଣ୍ଟରଭ୍ୟୁ। ଏକ ପ୍ରତିଷ୍ଠିତ କଲେଜର ମାଲିକଙ୍କ ଚାମ୍ବରରେ ଇଣ୍ଟରଭ୍ୟୁ ଦେଉଥିଲେ ଜଣେ ଯୁବତୀ। ପାଖାପାଖି 15 ମିନିଟ୍ ଧରି ଚାଲିଥିଲା ଏହି ଇଣ୍ଟରଭ୍ୟୁ। ଯୁବତୀ ଜଣକ ଇଣ୍ଟରଭ୍ୟୁ ସାରି ଫେରିବା ପରେ ସବୁକିଛି ଓଲଟପାଲଟ ହୋଇଗଲା। ଚାକିରି ପାଇଁ ଆସିଥିବା ଯୁବତୀଙ୍କ ଟାର୍ଗେଟରେ ଥିଲେ କଲେଜ ମାଲିକ।
କିଛି ବୁଝିବା ଆଗରୁ କଲେଜ ମାଲିକଙ୍କୁ ଫୋନ୍ ଯୋଗେ ଧମକାଇଥିଲେ ଯୁବତୀ, ଆଉ ଆରମ୍ଭ କରିଦେଇଥିଲେ ବ୍ଲାକମେଲିଂ। ମାଗିଥିଲେ 10 ଲକ୍ଷ ଟଙ୍କା। ଟଙ୍କା ନଦେଲେ ଇଣ୍ଟରଭ୍ୟୁ ସମୟରେ ମୋତେ ଅସଦାଚରଣ କରାଯାଇଛି ବୋଲି ସେ ଅଭିଯୋଗ କରିବେ ବୋଲି ଧମକାଇଥିଲେ।
ଏଭଳି ଅଭିଯୋଗ ପରେ ଲୋକଲଜ୍ଜା ଭୟରେ ଯୁବତୀଙ୍କୁ 5 ଲକ୍ଷ ଟଙ୍କା ଦେଇଥିଲେ କଲେଜ ମାଲିକ। ତେବେ ଟଙ୍କା ହାସଲ କରିବା ପରେ ଯୁବତୀ ଜଣକ ଆହୁରି 5 ଲକ୍ଷ ଟଙ୍କା ଦାବି କରୁଥିଲେ। ଏନେଇ ପୋଲିସକୁ ଖବର ଦେବା ପରେ ପୁରା ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଥିଲା ପୋଲିସ।
ପୁଲିସ ତଦନ୍ତରୁ ଜାଣିବା ପାଇଁ ପାଇଥିଲା, ଏହି ବ୍ଲାକମେଲିଂ ଯୁବତୀଙ୍କ ପଛରେ ରହିଛି ଜିମ୍ ବାପିର ହାତ। ଜିମ୍ ବାପି ଓ ତାର 3 ସହଯୋଗୀ ମିଶି ଏହି ବ୍ଲାକମେଲିଂ କରୁଥିଲେ। ତେବେ ଯୁବତୀଙ୍କ ଜରିଆରେ ଜିମ୍ ବାପି ଅଗ୍ରିମ 5 ଲକ୍ଷ ଟଙ୍କା ନେଇସାରିବା ପରେ ପୁଣି 5 ଲକ୍ଷ ଟଙ୍କା ପାଇଁ ଦାବି କରୁଥିଲା।
ବେସିକାଲି ଗୋଟେ ଚାକିରି କରିବା ପାଇଁ ଆପ୍ଲିକେସନ୍ ଦେଇ ତାଙ୍କୁ ଦେଖା କରିଥିଲେ ଏବଂ ତାପରେ ତାଙ୍କୁ ଇଲିଗାଲ ୱେରେ ତାଙ୍କୁ ଫୋନ୍ କରିକି ଧମକେଇଥିଲେ ଯେ ଆପଣ ଖରାପ ବ୍ୟବହାର କରିଛନ୍ତି। ସେଇ ଇସ୍ୟୁକୁ ନେଇକରି ତାଙ୍କୁ ବ୍ଲାକମେଲ୍ କରିବାକୁ ଚେଷ୍ଟା କରୁଥିଲେ।
ବ୍ଲାକମେଲିଂ ଗ୍ୟାଙ୍ଗର ଲିଡର ଜିମ୍ ବାପି ଓରଫ ଦେବାଶିଷ ନାୟକ, ବାପିର ମୁଖ୍ୟ ସହଯୋଗୀ ରାଜା ଓରଫ ରାଜେନ୍ଦ୍ର ନାୟକ, ପବିତ୍ର ନାୟକ ଏବଂ ନିଧିରାମ ସ୍ୱାଇଁଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ହେଲେ ଏବେ ବି ଫେରାର ରହିଛି ସେହି ବ୍ଲାକମେଲ କରୁଥିବା ଯୁବତୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିନ୍ମୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
2 ବର୍ଷ ପରେ ଆସନ୍ତାକାଲି ସକାଳୁ ଶ୍ରୀମନ୍ଦିରରେ ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ ଅତି ନିକଟରୁ ଦର୍ଶନ କରିପାରିବେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଖୋଲିବ ଜଗମୋହନ। ମରାମତି ପାଇଁ ବନ୍ଦ ରହିବା ପରେ ରଥଯାତ୍ରା ଉଦ୍ଦେଶ୍ୟରେ ଜଗମୋହନ ଖୋଲିବାକୁ ବିଳମ୍ବ କରିବାକୁ ଚାହୁଁଥିଲେ ସରକାର। ତେବେ ହାଇକୋର୍ଟ ଏଥିରେ ବିରକ୍ତି ପ୍ରକାଶ କରି 16 ତାରିଖରେ ଜଗମୋହନ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ଆସନ୍ତାକାଲି ସକାଳୁ ଖୋଲିବ ଶ୍ରୀମନ୍ଦିରର ଜଗମୋହନ। ପ୍ରାୟ 2 ବର୍ଷ ପରେ ଜଗମୋହନ ଖୋଲୁଥିବାରୁ ଭକ୍ତଙ୍କ ଭିତରେ ନାହିଁ ନଥିବା ଉତ୍ସାହ, କାରଣ ମହାପ୍ରଭୁଙ୍କୁ ଅତି ନିକଟରୁ ଦର୍ଶନ କରିବେ ଭକ୍ତ।
ଜଗମୋହନରେ ଥିବା ଭିତରକାଠ ନିକଟରୁ ଏଣିକି ମହାପ୍ରଭୁଙ୍କ ଦର୍ଶନ କରିବେ ଭକ୍ତ। କାରଣ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ସୋମବାର ଖୋଲିବାକୁ ଯାଉଛି ଶ୍ରୀମନ୍ଦିର ଜଗମୋହନ। ଆଉ ଏଭଳି ଏକ ଖବର ଶ୍ରଦ୍ଧାଳୁମାନଙ୍କ ମନରେ ସନ୍ତୋଷ ଆଣିଦେଇଛି। କାରଣ ଠାକୁରଙ୍କୁ ଅତି ପାଖରୁ ଦେଖିବାର ଅଭିଳାଷା ପ୍ରାୟ ସମସ୍ତ ଭକ୍ତଙ୍କ ଭିତରେ ରହିଥାଏ। ଅତି ପାଖରୁ ଚକାଡୋଳା ସହ ଆଖି ମିଶାଇ ଦେଲେ ମନ ମୋହିଯାଏ। ସବୁ ଦୁଃଖ ଅବସୋସକୁ ଭୁଲି ଅଣାକାରଙ୍କ ସହ ଏକାକାର ହୋଇଯାଏ ଭାବାବେଗରେ ବନ୍ଧା ଭକ୍ତ। ଯେଉଁ ଅପୂର୍ବ ସୁଯୋଗକୁ 2 ବର୍ଷରୁ ଅଧିକ ସମୟ ଧରି ଅପେକ୍ଷା କରି ରହିଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ।
କ୍ୟାଟେଗୋରିକାଲି ଦୁଇଟା କଥା ସେ କହିଛନ୍ତି। ଗୋଟିଏ ହେଉଛି ଅନ୍ ଅର୍ ବିଫୋର୍ 16 ଏପ୍ରିଲ ମାନେ ଜଗମୋହନକୁ ଖୋଲିବାକୁ କହିଛନ୍ତି, ଏଇଟା ପ୍ରଥମ। ଏବଂ ତା ସାଥିରେ ଦ୍ୱିତୀୟ କଥାଟି ହେଉଛି ଯେ ବିପି ଦାସ କମିଶନର ଯେଉଁ ରିପୋର୍ଟ, ସେଇ ରିପୋର୍ଟରେ କୁହାଯାଇଛି ଯେ ଗର୍ଭଗୃହକୁ କାହାରିକି ଛଡ଼ାଯାଇପାରିବ ନାହିଁ। ସେଇ କଥାଟାକୁ ସେ ଆଡ଼ମିଟ୍ କରିଛନ୍ତି ଏବଂ ସେଇଟା ମଧ୍ୟ ସେଥିରେ ରଖିଛନ୍ତି। ପୁଣି ଡାଇରେକ୍ସନ୍ ଦେଇଛନ୍ତି ଯେ ଗର୍ଭଗୃହକୁ ଯାହାର ସେବା ପାଳି ଥିବ ସେଇମାନେ କେବଳ ତା ଭିତରେ ପ୍ରବେଶ କରିପାରିବେ, ଅନ୍ୟମାନେ କାହାରିକି ଛଡ଼ାଯିବ ନାହିଁ।
ବିପଦସଂକୁଳ ଅବସ୍ଥାରେ ଥିବା ଶ୍ରୀମନ୍ଦିର ଜଗମୋହନର ମରାମତି ଆବଶ୍ୟକ ହୋଇପଡ଼ିଥିଲା, ଯେଉଁଥିପାଇଁ 2016 ଜାନୁଆରୀରେ ସାଧାରଣ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଲଗାଇ ମରାମତି କାମ ଆରମ୍ଭ କରିଥିଲା ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଏଏସ୍ଆଇ। ଆଉ ଏହି ସମୟରେ ବଢ଼ିଯାଇଥିଲା ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଦୂରତା। ଶ୍ରୀମନ୍ଦିରକୁ ଆସୁଥିବା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ କେବଳ ବାହାର କାଠ ନିକଟରୁ ଦିଅଙ୍କୁ ଦର୍ଶନ ସାରି ଫେରୁଥିଲେ।
ଗତ ମାର୍ଚ୍ଚ 16 ତାରିଖରେ ଏଏସ୍ଆଇ ମରାମତି କାମ ଶେଷ ହୋଇଥିବା କହିଥିଲେ ମଧ୍ୟ ଜଗମୋହନ ଖୋଲିବାକୁ ବିଳମ୍ବିତ କରିବାକୁ ଚାହୁଁଥିଲା ଶ୍ରୀମନ୍ଦିର ପ୍ରଶାସନ। ଆଗକୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଥିବାରୁ ଅଗଷ୍ଟ 1 ତାରିଖ ଯାଏଁ ସମୟ ଦେବାକୁ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଥିଲେ। ହେଲେ ଏଥିରେ ବିରକ୍ତି ପ୍ରକାଶ କରିବା ସହ ଏପ୍ରିଲ 16 ତାରିଖରେ ଜଗମୋହନ ଖୋଲିବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ।
କୋର୍ଟଙ୍କ ନିର୍ଦ୍ଦେଶରେ ଖୋଲିବାକୁ ଯାଉଛି ଜଗମୋହନ, ହେଲେ ଭକ୍ତଙ୍କ ଭିତରେ ଅବସୋସ। କାରଣ ଶ୍ରୀମନ୍ଦିର ଗର୍ଭଗୃହକୁ ସାଧାରଣ ଭକ୍ତଙ୍କ ପ୍ରବେଶ ଉପରେ ରହିଛି କଟକଣା। ଶ୍ରୀମନ୍ଦିର ସଂସ୍କାର କମିଶନ ଜଷ୍ଟିସ୍ ବିପି ଦାସଙ୍କ ସୁପାରିଶ ଅନୁସାରେ ସାହାଣମେଲା ଦର୍ଶନ ଓ ପାରମାଣିକ ଦର୍ଶନ ଉପରେ ଅଙ୍କୁଶ ଲଗାଇଛନ୍ତି ହାଇକୋର୍ଟ। ହେଲେ ରତ୍ନସିଂହାସନ ନିକଟକୁ ଯାଇ ଠାକୁରଙ୍କୁ ଆଖି ପୁରାଇ ଦେଖିବାର ଅଭିଳାଷ ରଖୁଥିବା ଦର୍ଶନାର୍ଥୀଙ୍କୁ ଏହି କଟକଣା ନିରାଶ କରିଛି।
ଗର୍ଭଗୃହକୁ ସର୍ବସାଧାରଣ ଦର୍ଶନ ଗୋଟେ ଘଣ୍ଟା କରିବା ପାଇଁ ମାନ୍ୟବର ହାଇକୋର୍ଟଙ୍କୁ ଆମେ ନିବେଦନ କରିବୁ ଏବଂ ଆଗାମୀ 19 ତାରିଖ ଦିନ ଯେଉଁ ତାଙ୍କର ଅଛି ପରବର୍ତ୍ତୀ ନିର୍ଦ୍ଦେଶ, ତେଣୁକରି ତାପରେ ଯାହା ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେବେ, ତେଣୁକରି ଆମେ ବି ପ୍ରସ୍ତୁତ ହେଇଛୁ। ଆମେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଆମର ପକ୍ଷ ରଖିବୁ।
ଯାହା ମାନ୍ୟବର ସୁପ୍ରିମକୋର୍ଟ ଆଗରୁ କହିଛନ୍ତି, all the devotees has the right to enter in the sanctorium of the sanctum to offer bhoga and puja. ସମସ୍ତେ ଗର୍ଭଗୃହକୁ ଯାଇକରି ନିଜର ଭକ୍ତମାନେ ନିଜର ଭୋଗ ଆଉ ପୂଜା କରିପାରିବେ। ତ ମାନ୍ୟବର ସୁପ୍ରିମକୋର୍ଟଙ୍କର ସେ ନିର୍ଦ୍ଦେଶ ଏବଂ ଆରଓଆର୍ରେ ଥିବା ନୀତି, ଏସବୁ କଥାକୁ ଲୁଚେଇଛନ୍ତି ଶ୍ରୀମନ୍ଦିର ପ୍ରଶାସକ ହାଇକୋର୍ଟଙ୍କ ପାଖରେ। ନହେଲେ ହାଇକୋର୍ଟଙ୍କର କ'ଣ ଅସୁବିଧା ଅଛି ଆମେ ଦର୍ଶନ କଲେ? ତେଣୁ ହାଇକୋର୍ଟଙ୍କୁ ଆମେ ପୁଣି ଯିବୁ, ଯେମିତି ହେଲେ ପ୍ରାର୍ଥନା କରିବୁ, କାନ୍ଦିବୁ, ଜଣେଇବୁ, ଅଭିମାନ କରିବୁ ଯେ ଆପଣ ଆମର ମହାପ୍ରଭୁଙ୍କ ସହିତ ଯେଉଁ ଆମର ଅଗାଢ଼ ନିବିଡ଼ ସମ୍ପର୍କ ଏବଂ ଯେଉଁ ନୀତି ରହିଛି ତାକୁ ପୁନଃ ପ୍ରଚଳନ, ପୁନର୍ବିଚାର କରାଯାଉ।
ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତ ସ୍ୱାଇଁଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପଞ୍ଚଦଶ ଅର୍ଥ କମିଶନଙ୍କ ସର୍ତ୍ତାବଳୀକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିବା ପରେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପାଲଟା ରାଜ୍ୟ ସରକାରଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି। ଧର୍ମେନ୍ଦ୍ର କହିଛନ୍ତି, ଅର୍ଥ କମିଶନଙ୍କ ସର୍ତ୍ତାବଳୀକୁ ଠିକ୍ ଭାବରେ ନ ପଢ଼ି ରାଜ୍ୟ ସରକାର ଏହାକୁ ବିରୋଧ କରିଛନ୍ତି। ନୂଆ ସର୍ତ୍ତାବଳୀ ଅନୁସାରେ ବରଂ ଓଡ଼ିଶା ସରକାର ଅଧିକ ଆର୍ଥିକ ଅନୁଦାନ ପାଇବେ, କିନ୍ତୁ ଓଡ଼ିଶା ସରକାର କାହିଁକି ବିରୋଧ କରୁଛନ୍ତି ସେ ବୁଝିପାରୁନାହାନ୍ତି ବୋଲି କହିଛନ୍ତି। ସେପଟେ ଅର୍ଥମନ୍ତ୍ରୀ କହିଛନ୍ତି, କେନ୍ଦ୍ର ଓଡ଼ିଶା ସହିତ ଚାଲ ଖେଳିବାକୁ ଚେଷ୍ଟା କରୁଛି। ଓଡ଼ିଶାକୁ ଅନୁଦାନ କମ୍ କରିବାର ଆଶଙ୍କା ରହିଛି ବୋଲି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି।
ଜନସଂଖ୍ୟା ନିୟନ୍ତ୍ରଣ ହେଉ କିମ୍ବା ପଞ୍ଚାୟତରାଜ ବ୍ୟବସ୍ଥାକୁ ଏମ୍ପାୱାର କରିବା କଥା ହେଉ, ବିଜୁଳି ପହଞ୍ଚାଇବା କଥା ହେଉ କିମ୍ବା ବିପର୍ଯ୍ୟୟ ପ୍ରଶମନ ବ୍ୟବସ୍ଥା କଥା ହେଉ, ଏଗୁଡ଼ିକ ଯିଏ ଯେତେ ଭଲ କରିବ ତାକୁ ଅଧିକା ଲାଭ ମିଳିବ। ଏ କଥା ଗୁଡ଼ିକ ବିଗତ ଦିନମାନଙ୍କରେ ଓଡ଼ିଶା ସରକାର ଡିଣ୍ଡିମ ପିଟିଛନ୍ତି, ଦମ୍ଭ ଦେଖେଇଛନ୍ତି ଆମେ ଭଲ କରିଛୁ ବୋଲି। ତ ଡର କେଉଁ କଥାକୁ?
ଯଦି ଆମେ ଜନସଂଖ୍ୟା କମେଇଲୁ, ସେଇଟା ମଧ୍ୟ ଗୋଟେ ଦେଶର ସ୍ୱାର୍ଥ ଦୃଷ୍ଟିରୁ କରିଛୁ। ତ ସେଥିରେ ଆମେ ଇନସେଣ୍ଟିଭ୍ ପାଇବୁ ନା ଆମେ ସେଇଥିରେ ଆମ ଭାଗ କମିଯିବ?
ତେଣୁ ଏଭଳି ଏକ ବିଚିତ୍ର ଅବସ୍ଥା ତିଆରି କରୁଛନ୍ତି ରାଜ୍ୟ ସରକାର, ସେଇଥିପାଇଁ ତାର ପ୍ରତିବାଦ କରିଛନ୍ତି।
15 ଫାଇନାନ୍ସ କମିଶନ ଅଧିକା ପଇସା ମିଳିବ ନିଶ୍ଚିତ ଭାବେ, ଯଦି ଏତେ କଥା ଏଠିକା ରାଜ୍ୟ ସରକାର ସତରେ କରିଥାନ୍ତି। ଧରା ପଡ଼ିଯିବା ଭୟରେ ଏ ପ୍ରକାର ଏକ ପ୍ରହେଳିକା ଆରମ୍ଭ କରାଯାଇଛି। ରାଜ୍ୟ ସରକାର ରାଜନୀତି ନ କରିକି ଏଥିରୁ ନିବୃତ୍ତ ରହିବେ, ଏଇଟା ମୋର ବିନମ୍ର ନିବେଦନ ରାଜ୍ୟ ସରକାରଙ୍କୁ, ବିଶେଷ କରିକି ମୁଖ୍ୟମନ୍ତ୍ରୀଙ୍କୁ। ଟର୍ମସ୍ ଆଣ୍ଡ ରେଫରେନ୍ସକୁ ଠିକ୍ ସେ ନିଜେ ଥରେ ସିଏ ବ୍ରିଫିଂ ନିଅନ୍ତୁ, ପଢ଼ନ୍ତୁ।
ଓଡ଼ିଶାର ହକ୍ ଯେମିତି ମିଳିବ ଅଧିକ, ଆମର ଯେଭଳି ଭାବରେ ଆମେ ପାଇବୁ ଏବଂ ଓଡ଼ିଶାର ଅନଗ୍ରସରତା ପାଇଁ ଆମ ପର କ୍ୟାପିଟା ଏଇ ଯେଉଁ ଅଭିବୃଦ୍ଧି ହେଇଛି, ତାକୁ ଆହୁରି କ୍ୟାଚଅପ୍ କରିବା ପାଇଁ ଅନ୍ୟ ଯେଉଁମାନେ ଅତି ଉନ୍ନତର ରାଜ୍ୟ ତା ସାଙ୍ଗରେ we have to get fund. ଆମ ହକ୍ ଆମକୁ ମିଳିବା ଦରକାର ଏବଂ ସେ ଆୱାର୍ଡ଼ର ଯେଉଁ ମୋଡାଲିଟି, ସେ ମୋଡାଲିଟି ଓଡ଼ିଆ ସେଇଭଳିଆ ହେବା ଦରକାର ଏବଂ ସେଇ କଥା ହିଁ ମୁଖ୍ୟମନ୍ତ୍ରୀ କହୁଛନ୍ତି।
ଦ୍ୱିତୀୟ କଥା, ତା ପକ୍ଷରେ ଆପଣ ଯଦି ସେ ଅଞ୍ଚଳର 17 ବର୍ଷ ପରେ ସେ ଅଞ୍ଚଳରେ ବି ଆଜି ଆପଣଙ୍କୁ କୋଟିଏ 2 କୋଟି ଟଙ୍କା ପ୍ରୋଗ୍ରାମର ମନେ ପଡ଼ୁଛି, ତାହେଲେ ଆପଣ କାହିଁକି କ'ଣ କରୁଥିଲେ ବିଗତ 1700 ବର୍ଷରେ? ଇଏ ଯେଉଁ ପ୍ରତିଦିନର ସାମନ୍ତଶାହୀ ଘୋଷଣା, ଓଡ଼ିଶାର ସାମାନ୍ୟ ଲୋକଙ୍କର କଷ୍ଟ ଲବ୍ଧ ଅର୍ଜିତ ପଇସାକୁ ନିହିତ ସ୍ୱାର୍ଥ ପାଇଁ ବାଣ୍ଟିବାର ଏକ ଷଡ଼ଯନ୍ତ୍ର।
ଗାଁର ବିକାଶ କରିବାଟା ସାମନ୍ତବାଦୀ ମନୋଭାବ କି? ଯଦି ମୁଖ୍ୟମନ୍ତ୍ରୀ ମହୋଦୟ ସିଧାସଳଖ ଗାଁର ଜନପ୍ରତିନିଧିଙ୍କ ସାଙ୍ଗରେ, ଗାଁର ଲୋକଙ୍କ ସାଙ୍ଗରେ ଆଲୋଚନା କଲେ ଏବଂ ତାକୁ ସେଥିପାଇଁ ଫଣ୍ଡର ବ୍ୟବସ୍ଥା ବି ରାଜ୍ୟ ସରକାର କରିଛନ୍ତି, ତାକୁ ସେ ମଞ୍ଜୁର କରାଇଲେ, ଅଭାବ ଅସୁବିଧା ଯେଉଁଠି ଗ୍ୟାପ୍ ରହୁଛି, ଯେଉଁଠି ବ୍ୟବଧାନ ରହୁଛି, ତାହେଲେ ଏଇଟା କାହିଁକି ଦେହକୁ ଯାଉନାହିଁ?
ଆଜି ପୁଣି ଦୁଇ ଦୁଇଟି ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ସୁରଟରେ ଜଣେ 11 ବର୍ଷର ନାବାଳିକାକୁ ଦୁଷ୍କର୍ମ କରାଯିବା ସହିତ ଅତି ବିଭତ୍ସ ଭାବେ ତଣ୍ଟି ଚିପି ହତ୍ୟା କରାଯାଇଛି। କେବଳ ସେତିକି ନୁହେଁ, ନାବାଳିକାର ଦେହରେ 86ଟି ଗଭୀର କ୍ଷତ ଥିବା ଦର୍ଶାଇଛି ପୋଷ୍ଟମର୍ଟମ ରିପୋର୍ଟ। ଏପଟେ ଓଡ଼ିଶାର ନୀଳଗିରିରେ 4 ବର୍ଷର କୁନି ଝିଅକୁ ଦୁଷ୍କର୍ମ କରି ଅଭିଯୁକ୍ତ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି।
ସୁରଟରେ 11 ବର୍ଷର ନାବାଳିକାକୁ ଦୁଷ୍କର୍ମ ଓ ହତ୍ୟା। ନୀଳଗିରିରେ 4 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ଅଭିଯୋଗ। ଉନା ଓ କାଠୁଆ କଳଙ୍କ ଲିଭିନଥିବା ବେଳେ ସାମ୍ନାକୁ ଆସିଛି ଦୁଇ ଦୁଇଟି ବର୍ବର କାଣ୍ଡ। ସଭ୍ୟ ସମାଜରେ ପୁଣି ଲଗାଇ ଦେଇଛି କଳଙ୍କର ଟୀକା। ସୁରତରେ ଜଣେ 11 ବର୍ଷର ନାବାଳିକାକୁ ଯେଭଳି ଭାବେ ପାଶବିକ ଅତ୍ୟାଚାର କରିବା ପରେ ନିର୍ମମ ହତ୍ୟା କରାଯାଇଛି, ତାହା ଚହଲାଇ ଦେଇଛି ଜନମାନସକୁ। ସୁରତର ପୋଣ୍ଡେଶ୍ୱରା ସ୍ଥିତ ଏକ ଆପାର୍ଟମେଣ୍ଟ ପଛରେ ଥିବା ଏକ ଖେଳ ପଡ଼ିଆରୁ ନାବାଳିକାର କ୍ଷତବିକ୍ଷତ ମୃତଦେହକୁ ଉଦ୍ଧାର କରିବା ପରେ ଲୋକଲୋଚନକୁ ଆସିଛି ଏହି ବିଭତ୍ସ ଘଟଣା।
गवर्नमेंट को ज़रूरत है, सेंट्रल गवर्नमेंट को ज़रूरत है इस तरह की औरतें से रिलेटेड कोई भी इंसिडेंट पे इमिडिएट एफआईआर लेने की और एक्शन रिवील करने की, विदाउट बहुत ज़्यादा पूछताछ, क्योंकि हर औरत आपको ज़्यादा बता नहीं सकती, उसमें भी उसकी इज्जत की धज्जी उड़ती है।
ଅମାନବିକତାର ସବୁ ସୀମା ଟପିଯାଇଛି ବଳାତ୍କାରୀ। ମୃତ ନାବାଳିକାର ଗୁପ୍ତାଙ୍ଗ ସମେତ ଅନ୍ୟ 86ଟି ସ୍ଥାନରେ ରହିଛି ଗଭୀର କ୍ଷତ। ପୋଷ୍ଟମର୍ଟମ ରିପୋର୍ଟ କହୁଛି, ତଣ୍ଟି ଚିପି ଶ୍ୱାସରୁଦ୍ଧ କରିବାରୁ ହୋଇଛି ନାବାଳିକାର ମୃତ୍ୟୁ। ମାମଲାର ଛାନଭିନ ଚାଲିଥିବା ବେଳେ ଅଭିଯୁକ୍ତ ନିକଟରେ ପହଞ୍ଚି ପାରିନି ପୋଲିସ। ସେପଟେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି।
जो इस तरह की दरिंदगी और हैवानियत बार बार कर रहे हैं, प्रधानमंत्री ने बड़े साफ लफ्ज़ों में कहा, इस तरह के हैवान को और जो हैवानियत करते हैं, जो समाज के दुश्मन हैं और समाज में इस तरह की एक तरह के मीनेस है, इस तरह का क्राइम जो कर रहे हैं, उनसे सख्ती से निपटा जाएगा और जो लोग भी इससे पीड़ित हुए हैं, विक्टिम हैं, उनको ज़रूर न्याय मिलेगा।
रेप के किस्से तो सदियों से चलते आ रहे हैं, मगर इस तरह से ब्रूटैलिटी, बारबेरिक ट्रीटमेंट बच्चों का पहले कभी देखने में आता नहीं था। बहुत ही अफसोस की बात है, कहाँ चला गया भारत का कल्चर और सिविलाइजेशन।
ସେପଟେ ବାଲେଶ୍ୱର ନୀଳଗିରିରୁ ଆସିଛି ଆଉ ଏକ ଲଜ୍ଜାଜନକ ଘଟଣା। ଚକୋଲେଟ୍ ଖାଇବାକୁ ଡାକି ଜଣେ 4 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଛୋଟ ଝିଅଟିର ଗୁପ୍ତାଙ୍ଗ କ୍ଷତାକ୍ତ ହୋଇଥିବାରୁ ନାବାଳିକାକୁ ସ୍ଥାନୀୟ ଡାକ୍ତରଖାନାରେ ଚିକିତ୍ସା କରାଯାଇଛି। ଏନେଇ ନୀଳଗିରି ଥାନାରେ ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ବାପା। ଅଭିଯୁକ୍ତ ନିତ୍ୟସୁନ୍ଦର ଜେନା ଫେରାର ହୋଇଯାଇଥିବା ବେଳେ ଘଟଣାକୁ ରଫାଦଫା କରିବାକୁ ନିତ୍ୟସୁନ୍ଦରର ପରିବାର ଚାପ ପକାଉଥିବା ଅଭିଯୋଗ ହୋଇଛି।
ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜରେ ଇନଭେଷ୍ଟିଗେସନ ଚାଲିଛି। ବର୍ତ୍ତମାନ ସେ ଯେହେତୁ 4 ବର୍ଷର ଝିଅ, ଛୋଟ ଝିଅ, ଲୋକ ଯେହେତୁ ଭିଡ଼ ଅଛନ୍ତି, ତା ମାନସିକ ଅବସ୍ଥା ଠିକ୍ ନାହିଁ। କୌଣସି କିଛି ଚାପ ନାହିଁ, ଏଥିରେ କୌଣସି ଚାପ କିଛି ନାହିଁ।
କାଠୁଆ ଓ ଉନ୍ନାଓ ଦୁଷ୍କର୍ମ ମାମଲାରେ ସାରା ଦେଶର ମୁଣ୍ଡ ତଳକୁ ନେଇଯାଇଥିବା ବେଳେ ସୁରତ ଓ ନୀଳଗିରି ଘଟଣା ପୁରା ବ୍ୟବସ୍ଥାକୁ କାଠଗଡ଼ାକୁ ଟାଣି ନେଇଛି। ଛୋଟ ଛୋଟ ଝିଅଙ୍କୁ ସୁରକ୍ଷା ଯୋଗାଇ ଦେବାରେ ବିଫଳ ବ୍ୟବସ୍ଥା ଉପରେ ଲାଗିଯାଇଛି ବଡ଼ ପ୍ରଶ୍ନ ଚିହ୍ନ। ବ୍ୟୁରୋ ଇନପୁଟ ସହ ନୀଳଗିରିରୁ ଲୋକନାଥ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗୋଲ୍ଡ କୋଷ୍ଟ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଦମଦାର ପ୍ରଦର୍ଶନ କରିଛି ଭାରତ। ବିଶ୍ୱର ଅନ୍ୟତମ କ୍ରୀଡ଼ା ମହାକୁମ୍ଭରେ ଭାରତ 26ଟି ସ୍ୱର୍ଣ୍ଣ ପଦକ ସହିତ ପଦକ ତାଲିକାର ତୃତୀୟ ସ୍ଥାନରେ ରହିଛି। ଏଥିସହିତ ଭାରତ ନାଁରେ ରହିଛି 20ଟି ରୌପ୍ୟ ଓ 20ଟି କାଂସ୍ୟ ସହିତ ମୋଟ 66ଟି ପଦକ। ଅଷ୍ଟ୍ରେଲିଆର 69 ସ୍ୱର୍ଣ୍ଣ, 59ଟି ରୌପ୍ୟ ଓ 60ଟି ବ୍ରୋଞ୍ଜ ସହିତ ମୋଟ 198 ପଦକ ପାଇ ପ୍ରଥମ ସ୍ଥାନରେ ରହିଛି। ସେହିପରି 45 ଗୋଲ୍ଡ, 45 ସିଲଭର ଓ 46ଟି ବ୍ରୋଞ୍ଜ ପଦକ ସହିତ 136 ପଦକ ପାଇ ତୃତୀୟ ସ୍ଥାନରେ ରହିଛି ଇଂଲଣ୍ଡ। ତେବେ ଶେଷ ଦିନ ଭାରତ ହାତେଇଛି ମୋଟ 7ଟି ପଦକ। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।